ମହାନଦୀ ପ୍ରସଙ୍ଗରେ ବିଧାନସଭାରେ ଗତକାଲି ମୋସନ ଆଲୋଚନା ହୋଇଛି। ଶାସକ ଦଳ ମୁଖ୍ୟ ସଚେତକ ସର୍ବଦଳୀୟ ଗୃହ କମିଟି ଗଠନ ପାଇଁ ପ୍ରସ୍ତାବ ଦେଇଛନ୍ତି। ବାଚସ୍ପତିଙ୍କୁ ଏହି ପ୍ରସ୍ତାବ ଦେଇଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ। ସେପଟେ ମହାନଦୀ ଆଲୋଚନା ନେଇ ପ୍ରତିକ୍ରିୟା ଦେଇ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ମହାନଦୀ ସମ୍ପର୍କିତ ଆଲୋଚନାରେ କିଛି ନିଷ୍କର୍ଷ ବାହାରିଲା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସର୍ବଦଳୀୟ କମିଟି ପାଇଁ ଦାବି କରିଥିଲୁ, କିନ୍ତୁ ମୁଖ୍ୟମନ୍ତ୍ରୀ ମାନିଲେନି ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ସେପଟେ ମହାନଦୀ ନେଇ ବିଜେଡି ଯେଉଁ ରାଜନୀତି କରୁଥିଲା ତାର ପରିସମାପ୍ତି ହୋଇଛି। ଗୃହ କମିଟି ଯେଉଁ ଭୂମିକା ନିଭାଇବ, ବିଜେପି ମଧ୍ୟ ମହାନଦୀ ସୁରକ୍ଷା ନେଇ ସାମିଲ ହେବ ବୋଲି ବିଜେପି କହିଛି।
ଓଡ଼ିଶା ବିଧାନସଭା ଯାହା ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷାର ଯେଉଁଠି ପ୍ରତିଫଳନ ହୁଏ, ସେଠି ଗୋଟିଏ ଗୃହ କମିଟି ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠନ କରିବା ପାଇଁ ସଂସଦୀୟ ମନ୍ତ୍ରୀ ଯେଉଁ ପ୍ରସ୍ତାବ ଆଣିଲେ, ସେ ପ୍ରସ୍ତାବ ମୁଁ ଗ୍ରହଣ କରିଛି ଏବଂ ଆଗାମୀ ଦିନରେ ଗୃହ କମିଟି ଗଠିତ ହେବ।
ଆମେ ଦାବି କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଦଳକୁ ଡାକନ୍ତୁ, ସମସ୍ତଙ୍କୁ ମିଶିକିରି ଲଢ଼େଇ କରନ୍ତୁ। ମୁଖ୍ୟମନ୍ତ୍ରୀ ତାହା କଲେ ନାହିଁ। ଅତଏବ ଯିଏ ଯାହାର ମତ ରଖିଲେ, ନିଷ୍କର୍ଷ ମୋ ମତରେ ଶୂନ।
ବିଜୁ ଜନତା ଦଳ ସରକାରର ଅସଲ ଚେହେରା ପଦାରେ ପଡ଼ିଯାଇଛି ଏବଂ ମହାନଦୀ ପ୍ରସଙ୍ଗକୁ ନେଇ ସେମାନେ ରାଜନୀତି କରୁଥିଲେ ଏବଂ ନେପଥ୍ୟ କୋଲାହଲ କରୁଥିଲେ, ତାର ପରିସମାପ୍ତି ଘଟିଛି। ଗୃହ କମିଟି ଯେଉଁ ଭୂମିକା ନିଭାଇବ, ଭାରତୀୟ ଜନତା ପାର୍ଟି ମଧ୍ୟ ମହାନଦୀ ପ୍ରସଙ୍ଗରେ ତାର ସୁରକ୍ଷା ପାଇଁ ସେଥିରେ ସାମିଲ ହେବ।
ମହାନଦୀ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଏବେ କେନ୍ଦ୍ର ସରକାର ଯେଉଁ ନୂଆ ଆକ୍ଟ ଆଣୁଛନ୍ତି ତା ଭିତରେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଟ୍ରିବ୍ୟୁନାଲରେ ପ୍ରସଙ୍ଗକୁ ସମାଧାନ କରାଯିବ, କିନ୍ତୁ ଟ୍ରିବ୍ୟୁନାଲ ପୂର୍ବରୁ ହିଁ ଆଲୋଚନା ମାଧ୍ୟମରେ ଏହା ସମ୍ଭବ ବୋଲି ସେ ଆଶା ରଖିଛନ୍ତି। ସେପଟେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ଉପରେ ଜବାବ ରଖିଛି ବିଜେଡି। ବର୍ତ୍ତମାନ ଆଇନଗତ ଭାବେ କଥା ରହିଛି, ନେଗୋସିଏସନ ସମୟ ସରିଲାନି। ରାଜନୈତିକ ଭାବେ ଓଡ଼ିଶାବାସୀ କିମ୍ବା ସରକାରଙ୍କ ଆଖିରେ ଧୂଳି ଦେଇ ହାତ ମୋଡ଼ିବା ପାଇଁ ଚେଷ୍ଟା କରନ୍ତୁ ନାହିଁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
ଏବେ ଯେଉଁ ନୂଆ କେନ୍ଦ୍ର ସରକାର ଆକ୍ଟ ଆଣୁଛନ୍ତି, ତା ଭିତରେ ବ୍ୟବସ୍ଥା ରହୁଛି ଯେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଟ୍ରିବ୍ୟୁନାଲରେ କଥାକୁ ସମାଧାନ କରାଯିବ। କିନ୍ତୁ ଟ୍ରିବ୍ୟୁନାଲ ପୂର୍ବରୁ ମୋର ପୁରା ବିଶ୍ୱାସ ଆଲୋଚନା ମାଧ୍ୟମରେ ସମ୍ଭବ ହୋଇପାରିବ। ଓଡ଼ିଶା ସରକାର ଆଲୋଚନା ପାଇଁ ଆଗ୍ରହୀ ହେବା ଦରକାର। ଯେଉଁ ଆଲୋଚନା ମଞ୍ଚଟି ରାଜ୍ୟ ସରକାର ଉପଯୁକ୍ତ ଭାବିବେ ସେଟାକୁ ଆପଣାନ୍ତୁ। ସେଥିରେ ଓଡ଼ିଶାର ସ୍ୱାର୍ଥ ସୁରକ୍ଷିତ ଅଛି। ପଇଁତରାବାଜିରେ ଓଡ଼ିଶାର ସ୍ୱାର୍ଥ ସୁରକ୍ଷିତ ହେବ ନାହିଁ।
ଉଲ୍ଲଂଘନ କିଏ କଲା? ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ପାଇଁ ଯଦି କାମ 3 ମାସ ପାଇଁ ଛତିଶଗଡ଼ ସରକାର ବନ୍ଦ କରେ, ଆଜି ଏତେ ବାଟ କଥା ଯାଇନଥାନ୍ତା, ନେଗୋସିଏସନ୍ ସରିଯାଇଥାନ୍ତା। ନେଗୋସିଏସନ୍ର ସମୟ ସରିଗଲାଣି, ଆମେ ସୁପ୍ରିମକୋର୍ଟକୁ ଯାଇସାରିଛୁ। ବର୍ତ୍ତମାନ ଆଇନଗତ ଭାବରେ କଥାଟା ଅଛି। ଏମାନେ ରାଜନୈତିକ ଭାବରେ ଓଡ଼ିଶା ରାଜ୍ୟ ସରକାରଙ୍କ ବା ଓଡ଼ିଶାବାସୀଙ୍କ ଆଖିରେ ଧୂଳି ଦେଇ ଆମ ହାତ ମୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଆମେ କେବେ ମୁଣ୍ଡ ନୁଆଇବୁ ନାହିଁ।